କୋରାପୁଟ ଜିଲ୍ଲା ଡକ୍ରି ଘାଟିରେ ପର୍ଯ୍ୟଟକ ବସ୍ ଦୁର୍ଘଟଣା। ଘାଟିରେ ବସ୍ ଓଲଟି 4 ଜଣଙ୍କ ମୃତ୍ୟୁ, 30 ଯାତ୍ରୀ ଆହତ। ବୈପାରିଗୁଡ଼ା ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଘୋଷଣା। ଜିଲ୍ଲାକୁ ଜିଲ୍ଲା ଯାଇ ବର୍ଷାଜନିତ ଫସଲ କ୍ଷତିର ଅନୁଧ୍ୟାନ କରିବାକୁ ଯାଇ ରଣପୁରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ନୟାଗଡ଼ ସହ ଗଞ୍ଜାମ, ଗଜପତି ଯିବେ ମୋହନ ମାଝୀ। ଭଦ୍ରକ ଧାମନଗରରେ ପହଞ୍ଚି ସ୍ଥିତି ପରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆବର୍ଷ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀରେ ପ୍ରବଳ ଭିଡ଼। ମାର୍କେଟ ଛକ ଯାଏ ଲମ୍ବା ବ୍ୟାରିକେଡ୍। ପୁରୀ ପୋଲିସ ପକ୍ଷରୁ ପାର୍କିଂ ପାଇଁ ଆସିଲା ଟ୍ରାଫିକ୍ କଟକଣା। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଆରମ୍ଭ ହେଲା ରୂପା ଛାଉଣି କାର୍ଯ୍ୟ। ଖୋର୍ଦ୍ଧା ସହରରେ ଜବରଦଖଲ ଉଚ୍ଛେଦ କରୁଛି ଜିଲ୍ଲା ପ୍ରଶାସନ। ମାରୱାଡ଼ି ପଟରୁ ସରକାରୀ ଜମିରେ ଥିବା ଦୋକାନ ଉଚ୍ଛେଦ। 40ରୁ ଅଧିକ ଦୋକାନକୁ ଭାଙ୍ଗିଲାଣି ପ୍ରଶାସନ। ଉଚ୍ଛେଦକୁ ବ୍ୟବସାୟୀଙ୍କ ଜୋରଦାର ବିରୋଧ। 2 ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ବର୍ଷର ଶେଷ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ର 117ତମ ସଂସ୍କରଣରେ ଦେଶବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ ସହ କୁମ୍ଭମେଳା ଉପରେ ରଖିଲେ ଗୁରୁତ୍ୱ। ଦକ୍ଷିଣ କୋରିଆରେ ବଡ଼ ଧରଣର ବିମାନ ଦୁର୍ଘଟଣା। ମୁଆନ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡ ବେଳେ ରନୱେରେ ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଗଲା ପ୍ଲେନ୍। 179 ଜଣଙ୍କ ମୃତ୍ୟୁ ସୂଚନା। ବିମାନରେ ଥିଲେ 175 ଜଣ ଯାତ୍ରୀଙ୍କ ସହ 6 କ୍ରିଉ ମେମ୍ବର। ମେଲବର୍ଣ୍ଣ ଟେଷ୍ଟ ଚତୁର୍ଥ ଦିନ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆର ବ୍ୟାଟିଂ ବିପର୍ଯ୍ୟୟ। 150 ରନ୍ ଭିତରେ 7ଟି ୱିକେଟ୍ ହରାଇ ସଂଘର୍ଷ କରୁଛି କଙ୍ଗାରୁ ଦଳ। ଆଜି ପ୍ରଥମ ଇନିଂସରେ 369 ରନ୍ କରି ଅଲ୍ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ।